ଭାଇମାନେ, ଆଇଫୋନ୍ 14 ବି ଲଞ୍ଚ ହେଇସାରିଲାଣି। ଆଉ ଆର ମାସରେ ମୋ ବର୍ଥଡେ। ଯିଏ ଚାହୁଁଛି ମୋତେ ଗିଫ୍ଟ କରିବାକୁ ଦେଇଦେବ।
ହଁ, ମୁଁ ଦେଇଦେବି ବା କହିଲି। ମୁଁ ଦେବି, ଦେବି, ଦେବି। एक आदमी था, विकेट के पीछे से गेम बदलता था। ଲାଭଟା କଣ ହେଲା ଟି20 ୱାର୍ଲଡ କପ୍ରୁ ତ?
ସୋ ଭାଇମାନେ, ଫାଇନାଲି କ'ଣ କହିଲୁ?
ଫିଟେଇବୁନୁ ଆଜି।
ହଁ, ଫିଟାଇ ଫିଟାଇ। ସୋ ଭାଇମାନେ, ଏଇନା ଆମେ ବହୁତ ଖୁସି ଅଛୁ। କ'ଣ ପାଇଁ ନା ଆଜି ବିରାଟ କୋହଲି ମାରିଦେଇଛି ତାର 71st century ଆଉ ଫାର୍ଷ୍ଟ ସେଞ୍ଚୁରୀ ODI, ଏ ଯେଉଁ ଟି20ରେ।
ମୁଁ ଟୋଟାଲ ଖୁସି ନାହିଁ।
ପ୍ରେମ ଭାଇ ଖୁସି ନାହିଁ, କାହିଁକିନା ଇଣ୍ଡିଆ ହାରିଗଲା ଭାଇମାନେ। ବଟ୍ ମୁଁ ତ ବହୁତ ଖୁସି, କାହିଁକିନା King Kohli is back, king.
India ଗୋଟେ ଦିଥର ଆଗ ସେଇଆ କଲା, ଆରଥରକ ବି ସେ ଟି20ରେ ବି କଣ ଭାଇ ଲାଷ୍ଟକୁ ଲାଭଟା କଣ ହେଲା? ଟି20 ୱାର୍ଲଡ କପ୍ରୁ ତ ଏଲିମିନେଟ୍ ହେଲା ନା ନାଇଁ? ଏଠି ବି ସେଇଆ କଣ ଆଜି ଗୋରୁ ଏଇଭଳିଆ ପିଟିକି ଲାଭ କଣ? ଏଲିମିନେସନ is elimination. ମୁଁ ଜାଣିଛି ତୁ ରେକର୍ଡିଂ କରୁଛୁ, ଛାଡ଼େ। ମତେ କିଏ ମେସେଜ କରିକି ମୁଁ ଭଲ କି ଶୁଣେ। ତମେ ଗୋଟେ ଟ୍ରଫିଟେ ଆଣିପାରିବ ଇଣ୍ଡିଆ ଭାଇ।
ଆରେ ଭାଇ, ଟ୍ରଫି ନ ହଉ, କିଙ୍ଗ କୋହଲି ମାଇଲା, ଫର୍ମକୁ ଆଇଲା, ସେଇଟା ଖେଳର କଥା। ଆରେ ହେଇ, ତୁ କଣ୍ଟ୍ରୋଭର୍ସି କରେଇବୁ ରେ ମୋର ଶଳା।
କଣ୍ଟ୍ରୋଭର୍ସି ନୁହଁ, ଦେଖିବା କେତେ, ଦେଖ ୟା ପାଇଁ ନା କେତେ ରିପ୍ଲାଏ ଆସିବ।
ବିରାଟ କୋହଲି is back ଭାଇ, କି ଖୁସି ଲାଗୁଛି। ସେଞ୍ଚୁରୀ ମାରିଛି, 3 ବର୍ଷ ହେଇଯିବ ମୋତେ କାହିଁ ଲାଗୁଛି ନା ରେ, 2.5 ଇୟର୍ସ ହେବ ବୋଧେ। 5 ଇୟର୍ସ ନା 2 ବର୍ଷ 5 ବର୍ଷ।
27 ଡେଜ୍ ବା।
1000 କେତେ? 1000 ଏତିକି ଦିନ ହେଲାଣି ସେଞ୍ଚୁରୀ ମାରିନଥିଲା।
27 ଡେଜ୍।
ମାନେ ବିରାଟ is back. ଧୂଆଁ ମାଡ଼, ପୁଣି ଯେଉଁ ମାଡ଼, ଛଅ ମାରିକି ସେଞ୍ଚୁରୀ କରିଛି। ରେଡ଼ି, ଖୁସି ପୁରା। ପ୍ରେମ ବି ଖୁସି ଅଛି, ଟିକେ ରୋଲ୍ ଦେଖେଇ ଯାଉଛି ନା ପ୍ରେମ?
खुशी नहीं रे बाबा, कुछ फायदा नहीं। एक आदमी था, विकेट के पीछे से गेम बदलता था। ଭାଇ ଦେଖ, ହେଲମେଟଟା ଆଣିଥିଲି ଯେ କୁଆଡ଼େ ଯାଇପାରିଲିନି।
ସୋ ଭାଇମାନେ, ଆଇଫୋନ୍ 14 ବି ଲଞ୍ଚ ହେଇସାରିଲାଣି। ଆଉ ଆର ମାସରେ ମୋ ବର୍ଥଡେ। ଯିଏ ଚାହୁଁଛି ମୋତେ ଗିଫ୍ଟ କରିବାକୁ ଦେଇଦେବ।
ହଁ, ମୁଁ ଦେଇଦେବି ବା କହିଲି। ମୁଁ ଦେବି, ଦେବି, ଦେବି।
ପ୍ରେମ କହୁଛି ଦବ।
ଦେବି।
ମାନିବାକୁ ପଡ଼ିବ ଭାଇମାନେ, କ'ଣ ହେଇଛି କି ଆମେ ଫୋନ୍ଟା ପୁରା ଅଲଗା ପ୍ରକାର ହେଇଛି, ଛିନଛତ୍ର ହେଇଛି ପୁରା। ଓହୋ, ଟିକେ ନିଦ ଲାଗିଲାଣି, ସେଇ ଯୋଗୁଁ ଆଖି ଗୁଡ଼ା ଟିକେ ମୋର ପଡ଼ିଗଲାଣି।
ନାଇଁ ନା, ମଦ ପିଇକି ଆଇଛୁ, ନିଦ ଲାଗୁଛି।
ଏଟା ଅଭଦ୍ରଟାରେ ଗୋଟା। ଆଣ୍ଟି ମୋତେ ନା ଥଣ୍ଡା ଦେଇକି ଯାଇଥିଲେ, ମୁଁ ତା ମାନେ କହୁନ ଆଣ୍ଟି ଦେଇଥିଲେ ମୋତେ ମାଲଟା ପିଇବାକୁ।
କିଏ ଦେଲା? ତୁ ବାହାରେ ପିଇକି ଯାଇଥିଲୁ।
କ୍ୟା ଝୁଟା।
କଲାରେ ପାଟି କରୁନୁ।
ସୋ ଭାଇମାନେ, ଆଜିର ବ୍ରେକଫାଷ୍ଟ ହେଉଛି ଇଡଲି ତରକାରୀ ଆଉ ବରା, ବାଡ଼େଇ ଦେବା। ସୋ ଭାଇମାନେ, ଯେମିତି ବାହାରିଲି ଟିକେ ବୁଲିବାକୁ, ବର୍ଷା ଷ୍ଟାର୍ଟ ହେଇଗଲା। ୱେଦରଟା ହେଉଛି ବଢ଼ିଆ ଅଛି, ପ୍ଲିଜେଣ୍ଟ ୱେଦର। ସୋ ଚାଲ ଭାଇମାନେ ଯିବା, ବର୍ଷା ତ ଟିକେ ଟିକେ ହେଉଛି, ପଳେଇବା ଆଉ ଚାଲ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଓଡ଼ିଆ ବ୍ଲଗର ଦୁର୍ଗା, ପଳେଇ ଆସେ ଏକ ନୂଆ ଭିଡ଼ିଓ ସହିତ। ସୋ ଭାଇମାନେ, ଚାଲ ଯିବା ଟିକେ ବାହାରେ ବୁଲିକି ଆସିବା। ଆଉ ଆଗରୁ ତ ଦେଖିଛ କ'ଣ କ'ଣ ହେଇଛି। ଚାଲ चलो रे भाई, हमारी बाइक ये रही। ଆଜି ବି ଶସ୍ତା ମୋଟୋ ବ୍ଲଗ୍ ହବ। ଆଉ ଗାଡ଼ି ଏବେ ଠିକ୍ ହେଇକି ଆସିଥିଲା, ବଟ୍ ପୁଣି ଗୋଟେ ନୂଆ ପ୍ରୋବ୍ଲେମ୍, ମାନେ ବ୍ରେକ୍ ମାରିଲେ ସେଇଠି ପୁରା ଗାଡ଼ି ପୁରା ଷ୍ଟପ୍ ହେଇଯାଉଛି, ମାନେ ପୁରା ଜାମ୍ ହେଇଯାଉଛି ପଛ ବ୍ରେକ୍। ये दुख काहे खत्म नहीं होता है बे। ଚલો ଯିବା। ଆଉ ବାବା ଭିତରେ ଏଇଟା କ'ଣ ରଖୁଛନ୍ତି ବୋଧେ। ଆଉ ଚଳ, ରକେଟ୍ ଖଇନି ବୋଧେ। ଆରେ ସୋ ଚାଲ ଭାଇ ମାନେ, ବହୁତ ଦିନ ହେଲାଣି ପାର୍କ ଆଡ଼େ ଆସିନଥିଲେ, ତ ପାର୍କ ଆଡ଼େ ଯିବା। ଆଉ ସଫର का रहा। ୱେଦରଟା ଦେଖ। ଏଇଠି ଆଗରୁ ଆମେ ଟ୍ୟୁସନ୍ ହେଉଥିଲୁ, ବଟ୍ ଏବେ କଲେକ୍ଟର ପୁରା ବ୍ୟାନ୍ କରିଦେଇଛନ୍ତି ଯିବା ଭିତରକୁ। ବଢ଼ିଆ ହେଇଯାଇଛି ବାକି ଏଇଠି ସବୁ ରିଲର ମାନେ ରିଲ୍ କରୁଛନ୍ତି। ଆଉ ଲାଗୁଛି ଭାଇ ମାନେ ଗୋଟେ ବଡ଼ ମ୍ୟାଚ୍ ହେଉଛି। ଆଉ ଗିୟର କମେଇଦେବା। ଚାଲ ସେଆଡ଼େ ଟିକେ ଯିବା, ସେଇଠି ଦେଖିବା ଆଉ କ'ଣ ଚାଲିଛି। ଆଉ ବସ୍ ଫସ୍ ଲାଗିଛି, ଶଳା ମ୍ୟାଚ୍ ହେଉଛି ବୋଧେ। ଭାଇ ମାନେ ମସ୍ତ ଆସିଥିଲେ ଟିକେ ଫିଲ୍ଡ ବୁଲିବାକୁ। ଆଉ ଆମର ଏଇଠି ମୋ ସାନ ଭାଇ ଗୋଟେ ଦେଖାହେଇଗଲା। ଆଉ ନା କ'ଣ ବୁଲିଣି, ଜେଠି ନା ଗୀତ? ଗୀତ ନା ଜେଠି କିରେ ତ ନା?
ଜେଠି।
ଆ ନା ଜେଠି, ଆଉ ଗୋଟେ ହେଉଛି ଗୀତ। ଏଇ ଦୁଇ ଜଣଙ୍କ ନାଁ ମୁଁ ସବୁବେଳେ କନଫ୍ୟୁଜ୍। ଆଉ ସବୁ ଭଲ ଥିରେ ରେଡ଼ି ଟୁ ଆଉ ଜଣେ ସିଆଡ଼େ ରିଲ୍ କରୁଛି, ଆସିଲେ ଦେଖେଇବି। ଆଉ ଇଏ ଆସିଲା ଗୀତ ରିଲରଟା, ଆଉ ନଙ୍ଗା ରିଲ୍ ବନଉଛି ଭାଇମାନେ ନା।
ରେଡ଼ି। ଆଉ ଚାଲ, ମ୍ୟାଚ୍ ଚାଲିଛି, ମ୍ୟାଚ୍ ଷ୍ଟାର୍ଟ ହେବ ବୋଧେ, ମ୍ୟାଚ୍ ଟିକେ ଦେଖିକି ଯିବା। ଆଉ ଓ ସୋ ଭାଇମାନେ, ଆକାଶଟା ଦେଖ କ'ଣ ଦେଖାହେଉଛି, ମାନେ କୋଳା ୱେଦରଟା ହେଇଛି, ବାଦଲ ଗୁଡ଼ା ଦେଖ, ସ୍କାଏଟା କୋଳା ହେଇଛି। ଆଉ ଆଜି ବୋଧେ କ'ଣ ମ୍ୟାଚ୍ ଫ୍ୟାଚ୍ ଅଛି ଏଠି ଆସିକି ଭାଇ, ବସ୍ ଫସ୍ ଅଛି, ପିଲା ଫିଲା ସବୁ ଦେଖିବ ତ, ମେଞ୍ଚେ ପିଲା ଆସି ବସୁଛନ୍ତି। ସେପଟେ ବି କାର୍ ଫାର୍ ଲାଗିଛି। ସୋ ଭାଇମାନେ, ଚାଲ କାହ୍ନା ଭାଇ ପାଖକୁ ଯିବା, ଆଳୁଦମ ଦହିବରା ଟିକେ ଖାଇବା। ଆଉ ପୋପଟ ହେଇଗଲା ଭାଇମାନେ, କାହ୍ନା ଭାଇ ଆସିନାହାନ୍ତି, ଏଇଠି ସେ ଠିଆ ହୁଅନ୍ତି। ଚାଲ, ଆଜି ବିନା ଖାଇକି ହିଁ ଘରକୁ ଯିବାକୁ ପଡ଼ିବ। ଆଉ ଚାଲ, ଆଳୁଦମ ଦହିବରା ଖାଇବାର ଇଚ୍ଛା ଥିଲା, ଆଉ କେଉଁଠି ତ ମୁଁ ଖାଇନି, ଏଇଠୁ ହିଁ ଖାଏ। ତ ଚାଲ ଘରକୁ ପଳେଇବା। ଆଉ ଚାଲ ଭାଇ। ସୋ ଭାଇମାନେ, ଏଇଠି ଆମେ ବ୍ୟାଡ଼ମିଣ୍ଟନ ଖେଳୁଥିଲୁ, ବଟ୍ ଏବେ ଏଇଠି ଘର ହେଇଯାଇଛି। ଆଉ ଏବେ ଏଇଠି ଖେଳୁଥିଲୁ, ଏଇଠି ବି ଏବେ ଜଙ୍ଗଲ ହେଇଯାଇଛି। ଦେଖିବା ଆଉ ସିଜନ୍ ଆସିଲେ ସଫା କରିକି ଷ୍ଟାର୍ଟ କରିବା। ଉଡ଼ତା ହି ଫିରୁ ଏଇ ଜଙ୍ଗଲରେ ମୁଁ ଖାଲି। ସୋ ଭାଇମାନେ ନା ଜଷ୍ଟ ବ୍ଲଗ୍ ବନେଇଲା ବେଳକୁ ମୁଁ ଭୁଲି ଯାଇଥିଲି କି ବ୍ରେକ୍ ମାରିଲେ ଏଇଟା ଗୋଟେ ଜାଗାରେ ଲାଖି ଯାଉଛି, ଗାଡ଼ି ସେଠି ଠିଆ ହେଇଯାଉଛି। ସୋ ଜଷ୍ଟ ବ୍ରେକ୍ ମାରିଲି, ଆଉ ଗୋଟେ ଗାଡ଼ି ଆସିକି ପଛରୁ ହାଲକେଇକି ଠୋକିଦେଲା। କାହିଁକିନା ବ୍ରେକ୍ ମାରୁ ମାରୁ ଭାଇଟା ପୁରା ଏମିତି ଯଦି ମାରିଲି ସେଇଠି ଠିଆ ହେଇଯିବ। ଖାଲି ପ୍ରୋବ୍ଲେମ୍, ଆଉ କିଛି ନାହିଁ ଭାଇ। ମାନେ ଏବେ ଠିକ୍ ହେଇକି ଆସିଥିଲା, ନୂଆ ଇଣ୍ଡିକେଟର ଏସବୁ, କ'ଣ ବୋର୍ ପିଷ୍ଟନ୍ ଖରାପ ବି ହେଇଥିଲା, ପ୍ରୋବ୍ଲେମ୍ ଥିଲା, ସବୁ ଠିକ୍ ହେଇକି ଆସିଥିଲା, ପୁଣି ନୂଆ ପ୍ରୋବ୍ଲେମ୍। ଖତମ କାहे नहीं हो रहा है ଏବେ? ଘେରା ଖାଇକି ପଳେଇ ଆସିଲି, ଏବେ ଯାଉଛି ଘରକୁ ଶୋଇବି। ଆଉ ଏଟା ଟିକେ ଛୋଟିଆ ବ୍ଲଗ୍ ଥିବ, କାହିଁକିନା ଭାଇ ମାନେ ମୁଁ 3 ଦିନରେ ଥରେ ବ୍ଲଗ୍ ଆସିବ କହିଥିଲି। ତ ବାସ୍ ସେଇଆ, ଆଜି ବି ବ୍ଲଗ୍ ପଳେଇ ଆସିବ ମେ ବି 3ଟା 4ଟା ଭିତରେ। ସୋ ଚାଲ, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।